ପୌର ରଣଭୂମି କମ୍ପୁଛି ପ୍ରଚାରରେ ଏବଂ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌରାଞ୍ଚଳ ନିର୍ବାଚନରେ ଅଧ୍ୟକ୍ଷ ପଦ ପାଇଁ 3 ଜଣ, କାଉନସିଲର ପଦ ପାଇଁ 56 ଜଣ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଛନ୍ତି। ଅଧ୍ୟକ୍ଷ ପଦ ପାଇଁ ତିନି ପ୍ରମୁଖ ଦଳର ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଲଢ଼େଇ ଚାଲିଛି। ବିଜେଡିର ନିର୍ମଳା ସେଠୀ, ବିଜେପିର ମାମିନୀ ରାଜେଶ୍ୱରୀ ଏବଂ କଂଗ୍ରେସର ଖଗେଶ୍ୱରୀ ବେହେରାଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ଚାଲିଛି। ସେପରି କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ପାଇଁ 2 ଜଣ ଏବଂ 19 ଜଣ କାଉନସିଲର ପ୍ରାର୍ଥୀ ପାଇଁ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଛନ୍ତି। 13ଟି ୱାର୍ଡ ବିଶିଷ୍ଟ କାଶୀନଗର ଏନ୍ଏସିରେ 43 ଜଣ କାଉନସିଲର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପରେ କିନ୍ତୁ 24 ଜଣ ସେମାନଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। ଏହାଫଳରେ 4, 9, 10, 12 ନମ୍ବର ୱାର୍ଡରେ ନିର୍ଦ୍ୱନ୍ଦ୍ୱରେ କାଉନସିଲର ନିର୍ବାଚିତ ହୋଇସାରିଛନ୍ତି ଏବଂ ଅଧ୍ୟକ୍ଷ ପାଇଁ 7 ଜଣ ନାମାଙ୍କନ ଦାଖଲ କରିଥିବା ବେଳେ 5 ଜଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିଲେ। ବିଜେଡିର ଏମ୍ ସୁଧାରାଣୀ ଏବଂ ବିଜେପିର କେ ଦିବ୍ୟାଙ୍କ ମଧ୍ୟରେ ଅଧ୍ୟକ୍ଷ ପଦ ପାଇଁ ସିଧାସଳଖ ପ୍ରତିଦ୍ୱନ୍ଦିତା ଚାଲିଛି। ତେବେ ଝାରସୁଗୁଡ଼ାକୁ ମଧ୍ୟ ଆସିବା। ଝାରସୁଗୁଡ଼ାରେ ପୌର ନିର୍ବାଚନ ପାଇଁ ତାତି ଦେଖିବାକୁ ମିଳିଛି। ଜିଲ୍ଲାରେ ତିନିଟି ପୌରାଞ୍ଚଳରେ ସରଗରମ ହେଉଛି ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ। ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଭୋଟରଙ୍କୁ ବିଭିନ୍ନ ପ୍ରସଙ୍ଗରେ ସମାଧାନ ନେଇ ପ୍ରତିଶ୍ରୁତି ମଧ୍ୟ ଦେଇ ଚାଲିଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଅଧ୍ୟକ୍ଷ ଏବଂ କାଉନସିଲର ପ୍ରାର୍ଥୀଙ୍କ ସାଙ୍ଗକୁ ହେଭିୱେଟ୍ ମଧ୍ୟ ପ୍ରଚାର ମଇଦାନରେ ଉପସ୍ଥିତ ରହିଛନ୍ତି, ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଛନ୍ତି। ଗଜପତିରୁ ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଆପଣଙ୍କ ପାଖକୁ ପ୍ରଥମେ ଆସିବି, ଝାରସୁଗୁଡ଼ାର ଚିତ୍ର ଜାଣିବାକୁ ଚାହିଁବି। ବର୍ତ୍ତମାନ କିଭଳି ଦେଖୁଛନ୍ତି ଏ ନିର୍ବାଚନ ମଇଦାନର ପ୍ରଚାରର ଚିତ୍ର କ'ଣ?
ତିନିଟି ପୌରାଞ୍ଚଳ ରହିଛି, ଝାରସୁଗୁଡ଼ା, ବ୍ରଜରାଜନଗର ଏବଂ ବେଲପାହାଡ଼। ଝାରସୁଗୁଡ଼ା ପୌରାଞ୍ଚଳରେ ଯେଉଁ ଯଦି ଦେଖିବା, ଟକ୍କର ନିଶ୍ଚିତ ଭାବରେ କଡ଼ା ରହିଛି, କାରଣ ବିଜେପିରେ ଯିଏ ଟିକଟ ପାଇଛନ୍ତି ତ୍ରିନାଥ ଗୋୱାଲ, ସେ ବରିଷ୍ଠ ବିଜେଡିର ନେତା ଥିଲେ। ସେ କ୍ରମଶଃ ବିଜେପିକୁ ଡେଇଁ ପଡ଼ିଛନ୍ତି। ତେବେ ତାଙ୍କ ଏଗେନଷ୍ଟରେ ଯେଉଁ ପ୍ରାର୍ଥୀ ରହିଛନ୍ତି, ସେ ରହୁଛନ୍ତି ରାନୀ ହାତୀ ରହିଛନ୍ତି ବିଜେଡି ପକ୍ଷରୁ ଏବଂ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି ଅଲେଖ ବାରଭାୟା ରହିଛନ୍ତି। ସେଇଭଳି ଭାବରେ ଯଦି ଆମେ କହିବା, ଭୋଟର ସଂଖ୍ୟା ପ୍ରାୟ 75,000 ଭୋଟର ରହିଛନ୍ତି ଝାରସୁଗୁଡ଼ା ପୌର ପରିଷଦରେ। ସେଭଳି ବ୍ରଜରାଜନଗରରେ ମଧ୍ୟ ଯଦି ଦେଖିବା ବେଳେ ତିନି ତିନିଟି ସେଠି ମହିଳା, ଅନୁସୂଚିତ ଜାତିର ମହିଳା ପ୍ରାର୍ଥୀମାନେ ରହିଛନ୍ତି, ତିନି ଜଣ ବିଜେଡି, ବିଜେପି, କଂଗ୍ରେସର ପ୍ରାର୍ଥୀ ରହିଛନ୍ତି। ବେଲପାହାଡ଼ରେ ମଧ୍ୟ ସେଇଭଳି ଭାବରେ ଯଦି ଦେଖିବାକୁ ଯଦି ରହିବା ବେଳେ ବହୁତ ବହୁତ ବଡ଼ ଟକ୍କର ହେବ ସେଠି ବେଲପାହାଡ଼ରେ, ବେଲପାହାଡ଼ ଅଞ୍ଚଳରେ ମଧ୍ୟ। କାରଣ ଦେଖିବାକୁ ଗଲେ ବିଜେପି, ବିଜେଡି ଏବଂ କଂଗ୍ରେସ ଆଉ ଯେଉଁ ସ୍ୱାଧୀନ ପ୍ରାର୍ଥୀ ରହିଛି, ତାଙ୍କ ଭିତରେ ଚାରିମୁଖୀ ଲଢ଼େଇ ନିଶ୍ଚିତ ଭାବେ ହେବ। ସ୍ୱାଧୀନ ପ୍ରାର୍ଥୀ ଏଥିପାଇଁ କୁହାଯାଉଛି, ଯିଏ ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀର ଯିଏ ରହିଛନ୍ତି ମନୋଜ ଅଗ୍ରୱାଲ, ସେ କ୍ରମଶଃ ବିଜେପିର ଗୋଟେ ବଡ଼ ନେତା ଥିଲେ, ତାଙ୍କୁ ଟିକେଟ ନ ମିଳିବାରୁ ସେ ଅତିଷ୍ଠ ହୋଇ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛନ୍ତି। ଏବଂ ବେଲପାହାଡ଼ର ହିତେଶ ଠକ୍କର କୁହନ୍ତୁ, ସେ ଏବେ
ଟିକେ ଅଟକେଇବି ଆପଣଙ୍କୁ ସନ୍ତୋଷ, ଗଜପତିକୁ ଆସିବି।
ଅଧ୍ୟକ୍ଷ ପଦବୀରେ
ଗଜପତିର ଚିତ୍ର ଜାଣିବାକୁ ଚାହିଁବେ ସନ୍ତୋଷ ଆପଣଙ୍କ ଠାରୁ ଯେ ବର୍ତ୍ତମାନ ଅନେକ ୱାର୍ଡରେ ପ୍ରାର୍ଥୀ ମଧ୍ୟ ପ୍ରତ୍ୟାହାର କରିନେଲେ ଏବଂ କିଛି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ମଧ୍ୟ ବିଜୟ ଲାଭ କଲେଣି ଏବଂ ଅନ୍ୟ କି ଯେଉଁଠି ମଧ୍ୟ ଅଧ୍ୟକ୍ଷ ପଦ ପାଇଁ ଆପଣ ଦେଖୁଛନ୍ତି କେବଳ ଦୁଇ ଦଳ ମଧ୍ୟରେ ଏଠି ପ୍ରତିଯୋଗିତା ହେଉଛି।
ନିଶ୍ଚୟ ଭାବେ ରାଧେଶ୍ୟାମ, ଯଦି କହିବି ତାହେଲେ ପ୍ରଥମେ ଯୋଉ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ରହିଛି ମ୍ୟୁନିସିପାଲିଟି, ତ ଏଠାରେ ତିନି ଜଣ ରହିଛନ୍ତି, ମୁଖ୍ୟ କରି କଂଗ୍ରେସ, ବିଜେଡି ଆଉ ବିଜେପି ମଧ୍ୟରେ ଚାଲିଛି ଏଠାରେ ପ୍ରତିଦ୍ୱନ୍ଦିତା। ଆଉ ଗଜପତି ଜିଲ୍ଲାର ଯଦି ଏନ୍ଏସି କଥା କହିବି, କାଶୀନଗର ଏନ୍ଏସି, ତାହେଲେ କାଶୀନଗର ଏନ୍ଏସିରେ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳୁଛି, ଯିଏକି ଅଛନ୍ତି ବିଜେଡିର ପ୍ରାର୍ଥୀ ଆଉ ବିଜେପିର ପ୍ରାର୍ଥୀ। ଆଉ ମୋଟାମୋଟି ଭାବେ ଯଦି କହିବା, ଏକ ପ୍ରକାରର ବର୍ତ୍ତମାନ ଯୋଉ ବିଜେଡି ଦଳ ରହିଛି, ଐତିହାସିକ ବିଜୟ ଲାଭ କରିବା ପରେ ପଞ୍ଚାୟତ ନିର୍ବାଚନରେ ବର୍ତ୍ତମାନ ସିଏ ଚାହୁଁଛି କିପରି ଏଇ ପୌରପାଳିକା ପାରଳାଖେମୁଣ୍ଡି ଏବଂ ଏନ୍ଏସି କାଶୀନଗରକୁ ନିଜ ଅକ୍ତିଆରକୁ ନେବ। ତ ନିହାତି ଭାବେ ଯଦି କହିବା, ଜୋର ସୋରରେ ଚାଲିଛି ବର୍ତ୍ତମାନ ନିର୍ବାଚନ ପାଇଁ ପ୍ରଚାର ପ୍ରସାର। ଆଉ ଆପଣଙ୍କୁ ଏଇଟା ଦେଖିପାରୁଥିବେ, ପ୍ରତ୍ୟେକ ସାହି ସାହି ଗଳିକନ୍ଦିରେ ଆପଣ ପୋଷ୍ଟର, ବ୍ୟାନର ସବୁ ପ୍ରକାରର ଏଠାରେ ବ୍ୟବସ୍ଥା ହୋଇଛି। ଏକ ପ୍ରକାର କହିବାକୁ ଗଲେ ପ୍ରାର୍ଥୀମାନେ ସନ୍ଧ୍ୟାରେ ପ୍ରଚାର ପାଇଁ ବାହାରୁଛନ୍ତି। ରାଧେଶ୍ୟାମ।
ନିହାତି ଆପଣ ଗଜପତି କୁହନ୍ତୁ, କାଶୀନଗର କୁହନ୍ତୁ, ଏ ସବୁଠି ଚିତ୍ର ଏହା ଯେ ବର୍ତ୍ତମାନ ଅନେକ ସ୍ଥାନରେ ମଧ୍ୟ ଯେଉଁଭଳି ଭୋଟରଙ୍କୁ ଆକର୍ଷିତ କିଭଳି କରିବେ, ଇଏ ପ୍ରସଙ୍ଗ କ'ଣ? ଟିକେ ଅଟକେଇବି ପୁଣି ଥରେ ଆପଣଙ୍କୁ ସନ୍ତୋଷ, ଝାରସୁଗୁଡ଼ାକୁ ମଧ୍ୟ ଆସିବି। ସନ୍ତୋଷ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଏଠି ମଧ୍ୟ ସେହି ସମାନ ଚିତ୍ର ଯେ କେଉଁ ଦଳ ହେଭିୱେଟ୍ ଧରି ମଧ୍ୟ ପ୍ରଚାର ପ୍ରାର୍ଥୀମାନେ ପ୍ରଚାରକୁ ଓହ୍ଲାଇଛନ୍ତି, ତ ଆଉ କେଉଁ ଦଳ ବର୍ତ୍ତମାନ ଆପଣ ଦେଖୁଛନ୍ତି ତାରକାଙ୍କୁ ଧରି ଓହ୍ଲାଉଛନ୍ତି। କିନ୍ତୁ ଏ ସବୁ ଭିତରେ ଭୋଟରଙ୍କର ଉତ୍ସାହ କିଭଳି ଯେ ଏଇ ପ୍ରାର୍ଥୀମାନଙ୍କୁ ସେ କିଭଳି ତାଙ୍କ ସମର୍ଥନ ଜୁଟାଇବେ?
ନିହାତି ଭାବରେ ଦେଖନ୍ତୁ, ଯଦି ହେଭି ୱେଟ୍ କଥା କହିବା ବେଳେ ଝାରସୁଗୁଡ଼ାର ଯିଏ ରହିଛନ୍ତି ବିଜେଡି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଙ୍ଗ ଧରିଛନ୍ତି। ଝାରସୁଗୁଡ଼ାର ଯେଉଁ ତିନିଟି ପୌର ପରିଷଦ ଅଛି, ସେଠି ମାରାଥନ ପ୍ରଚାର ସେ ଜାରି ରଖିଛନ୍ତି। ଆଜି ଝାରସୁଗୁଡ଼ାରେ ମାରାଥନ ପ୍ରଚାର କରିଛନ୍ତି। ସେଇଭଳି ଭାବରେ ବିଜେପିର ମାରାଥନ ପ୍ରଚାରରେ ଲାଗି ପଡ଼ିଛନ୍ତି ହେଭି ୱେଟ୍ ନେତା ବେଳେ ସୁରେଶ ପୂଜାରୀ। ଏବଂ ଯଦି କଂଗ୍ରେସର କଥା କହିବା ବେଳେ ଯେଉଁ ପୂର୍ବତନ ବାଚସ୍ପତି ରହିଥିଲେ କଂଗ୍ରେସର କିଶୋର ପଟେଲ, ସେ ମଙ୍ଗ ଧରିଛନ୍ତି କଂଗ୍ରେସର। ତେବେ ନିଶ୍ଚିତ ଭାବରେ କଂଗ୍ରେସର ଗଡ଼ କୁହାଯାଉଥିବା ଝାରସୁଗୁଡ଼ା ଜିଲ୍ଲାକୁ କ୍ରମଶଃ ଯେଉଁ ପଞ୍ଚାୟତ ନିର୍ବାଚନ ଯାଇଥିଲା, ସେ ପଞ୍ଚାୟତ ନିର୍ବାଚନରେ ବିଜେଡି 9କୁ 9 ଆସନ ହାତେଇ ଦେଖେଇଦେଲା କଂଗ୍ରେସକୁ। କଂଗ୍ରେସର ଗଡ଼ ଯେଉଁ ଥିଲା, କଂଗ୍ରେସର ଗଡ଼କୁ ନିଶ୍ଚିତ ଭାବରେ ଭାଙ୍ଗିଲା। ଏବେ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ନବ ଦାସ କି ଯେଉଁଭଳି ଭାବରେ ବିଜେଡି ବାଜିମାତ କରିଛି ପଞ୍ଚାୟତ ନିର୍ବାଚନରେ, ସେଇଭଳି ଭାବରେ ବାଜିମାତ କରିବ ପୌର ନିର୍ବାଚନରେ। ଯେଉଁ ତିନିଟି ଆସନ ରହିଛି, ଅଧ୍ୟକ୍ଷ ପଦବୀ ଆସନ ସହିତ ସମସ୍ତ କାଉନସିଲର ପଦବୀ ଆସନ ମଧ୍ୟ ହାତେଇବ ବିଜେଡି ବୋଲି ନବ ଦାସ ସ୍ପଷ୍ଟ କରିଛନ୍ତି।
ଗଜପତିର ଚିତ୍ର ଜାଣିବା, ସନ୍ତୋଷ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ମଧ୍ୟ ଆପଣ ଦେଖୁଛନ୍ତି ଯେ ପଞ୍ଚାୟତ ନିର୍ବାଚନ ପରେ ଅନେକ ମାତ୍ରାରେ ଉତ୍ସାହିତ ରହିଥିବା ବିଜେଡି ଏବେ ବର୍ତ୍ତମାନ କିଛି ଅଧିକ କିଛି ଚ୍ୟାଲେଞ୍ଜକୁ ସାମ୍ନା କରୁଛି କି ନା ଏବେ ମଧ୍ୟ ଦଳ ସେତିକି ମଧ୍ୟ ଆତ୍ମବିଶ୍ୱାସର ସହିତ ଆଗକୁ ବଢୁଛି, ଯାହାକି ପଞ୍ଚାୟତ ନିର୍ବାଚନର ଫଳାଫଳକୁ ପୁଣି ଥରେ ଦୋହରାଇବ ଏବେ?
ନିଶ୍ଚୟ ଭାବେ ରାଧେଶ୍ୟାମ, ଯଦି କହିବି ଏକ ପ୍ରକାର ଯଦି ଗଜପତି ଜିଲ୍ଲାରେ କହିବା, ଯେଉଁ ଐତିହାସିକ ବିଜୟ ହେଲା, ହେବା ପରେ ବର୍ତ୍ତମାନ ବିଜୁ ଜନତା ଦଳର କର୍ମୀଙ୍କର ସଂଖ୍ୟା ବଢ଼ିବା କଥା କୁହାଯାଉ, କ୍ୟାଡର ସୃଷ୍ଟି ହେବା କଥା କୁହାଯାଉ, ତା ସହିତ ଯଦି କହିବି ତାହେଲେ ମୁଖ୍ୟ କରି ଅଧିକ ପ୍ରଭାବିତ ହେଲା ତାହେଲେ ଯେଉଁ କଂଗ୍ରେସ। କାରଣ ପୂର୍ବରୁ ହିଁ ଗଜପତି ଜିଲ୍ଲା ହେଉଛି କଂଗ୍ରେସର ଗଡ଼। କିନ୍ତୁ ବର୍ତ୍ତମାନ ଯଦି କହିବା କାଶୀନଗର ଏନ୍ଏସି କଥା କୁହନ୍ତୁ, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି କଥା କୁହନ୍ତୁ, ତେବେ ବର୍ତ୍ତମାନ କେବଳ ଯଦି ନିଶ୍ଚିତ ଭାବେ ଯଦି କହିବା ତିନିଟି ଦଳର ପ୍ରାର୍ଥୀ ଅଛନ୍ତି ସତ ପାରଳାଖେମୁଣ୍ଡି ଯେଉଁ ପୌରାଞ୍ଚଳରେ ଯେଉଁ ଅଧ୍ୟକ୍ଷ ଆସନ ପାଇଁ, କିନ୍ତୁ ଯଦି ଫାଇଟ୍ କଥା କହିବା ତାହେଲେ ଏଠାରେ ବିଜେପି ଏବଂ ବିଜେଡି ମଧ୍ୟରେ ରହିବ। ଆଉ ଯଦି କାଶୀନଗର ବିଜ୍ଞାପିତ ଅଞ୍ଚଳର କଥା କହିବି ତାହେଲେ ସେଠାରେ ବିଜେପି ଏବଂ ବିଜେଡି ଯିଏକି ଦୁଇମୁଖୀ ପ୍ରତିଦ୍ୱନ୍ଦିତା ସେଠାରେ ହେଉଛି, ମୁହାଁମୁହିଁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେଠାରେ କଂଗ୍ରେସ ତିଷ୍ଠି ପାରିଲା ନାହିଁ। ଆଉ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଯୋଉ ପୌରାଞ୍ଚଳ ରହିଛି, ପାରଳାଖେମୁଣ୍ଡି ପୌରାଞ୍ଚଳ ରହିଛି।
ନିହାତି ଇଏ ବର୍ତ୍ତମାନ ସହରାଞ୍ଚଳ ନିର୍ବାଚନ ଭିତରେ ଏ ଚିତ୍ର ନିଶ୍ଚୟ ସରଗରମ ରହିଛି ମଇଦାନ ଏବଂ ପ୍ରାର୍ଥୀମାନେ କିଭଳି ଭୋଟ ଜୁଟାଇବେ, ତାଙ୍କ ଆଡ଼କୁ ଆସ୍ଥା ପ୍ରକଟ କରିବେ ଜନତା, ତା ଉପରେ ମଧ୍ୟ ଜୋର ଦେଖିବାକୁ ମିଳୁଛି ବିଭିନ୍ନ ସ୍ଥାନରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଗଜପତିର ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଅଧିକ ସୂଚନା ଦେଉଥିଲେ। ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ଅଧିକ ସୂଚନା ଦେଉଥିଲେ।